ଛଉପଡ଼ିଆଠାରେ ପ୍ରତିଶ୍ରୁତି ପ୍ରତିଷ୍ଠାନ ଆନୁକୂଲ୍ୟରେ ବହୁଭାଷୀ ସମ୍ମିଳନୀ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦାର ପ୍ରତିଶ୍ରୁତି ପ୍ରତିଷ୍ଠାନ ଆନୁକୂଲ୍ୟରେ ଛଉପଡ଼ିଆଠାରେ ସୋମବାର ଅପରାହ୍ନରେ ବହୁଭାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବିମାନେ ଯୋଗଦେଇ ନିଜ ନିଜର ରଚିତ କବିତା ପାଠ କରିଥିଲେ। ସମ୍ମିଳନୀରେ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ ଓ ଇଂରାଜୀ ଭାଷା ସମେତ ହୋ, ମୁଣ୍ଡାରୀ ଆଦି ଅନେକ ଭାଷାଭାଷୀର କବିତା ଆବୃତ କରାଯାଇଥିଲା। କବିତା ମାଧ୍ୟମରେ ଭିନ୍ନ ଭିନ୍ନ ଭାଷାଭାଷୀର ଜନସାଧାରଣଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ହିଁ ଏହି କବି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଭାଗବତ ପଣ୍ଡା। ଅନୁଷ୍ଠାନର ସଭାପତି ଡାକ୍ତର ପାର୍ଥସାରଥୀ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ନିରବଚ୍ଛିନ୍ନ ଭାବେ ବଜାୟ ରଖିଥିବାରୁ ପ୍ରତିଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟ ଅତିଥି।
ମୁଁ ଭାଗବତ ପଣ୍ଡା, ଏ ପ୍ରତିଶ୍ରୁତି ପ୍ରତିଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ। ଆମର ଦୀର୍ଘ 44 ବର୍ଷ ଧରି ଜାତୀୟ ଦିବସମାନଙ୍କରେ ଆମେ କବି ସମ୍ମିଳନୀ କରୁଛୁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଭାଷାଭାଷୀ ଲୋକେ ଯେତେବେଳେ ଆସି ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେମାନେ ଆଶା ପ୍ରକଟ କଲେ ଯେ ଆମେ ଯେଉଁ ଭାଷାରେ କବିତା ଲେଖୁଛୁ, ସେ କବିତା ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମରେ ପଢ଼ା ହେଉ। ସେଇଥିପାଇଁ ଆମେ ଗତ କିଛି ବର୍ଷ ଧରି ବହୁଭାଷୀ କବି ସମ୍ମିଳନୀର ଆୟୋଜନ କରୁଛୁ। ଏଥିରେ ସଂସ୍କୃତ, ହିନ୍ଦୀ, ସାନ୍ତାଳୀ, ହୋ, ମୁଣ୍ଡାରୀ, ବଙ୍ଗଳା, ଓଡ଼ିଆ ପ୍ରଭୃତି ବିଭିନ୍ନ ଭାଷାର ରଚିତ କବିମାନେ ଆସୁଛନ୍ତି। ସେମାନେ ତାଙ୍କର ନିଜସ୍ୱ ରଚନା କବିତା ପାଠ କରୁଛନ୍ତି।
ବାରିପଦାର ବେଲଗଡ଼ିଆଠାରେ ଅଳଙ୍କାରିକ ସୌନ୍ଦର୍ଯ୍ୟ ଆଲୋକର ଶୁଭାରମ୍ଭ କଲେ ମନ୍ତ୍ରୀ। ସୋମବାର ସନ୍ଧ୍ୟାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଏବଂ ବାରିପଦା ପୌର ପରିଷଦର ମିଳିତ ଆନୁକୂଲ୍ୟରେ ବାରିପଦା ସହରର ବେଲଗଡ଼ିଆଠାରୁ ଅମ୍ବିକା ମନ୍ଦିର ଓ ଅମ୍ବିକା ମନ୍ଦିରଠାରୁ ତାରିଣୀ ମନ୍ଦିର ରାସ୍ତାର ଅଳଙ୍କାରିକ ସୌନ୍ଦର୍ଯ୍ୟ ଆଲୋକ ବା ଡେକୋରେଟିଭ ଲାଇଟ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ, ନଗର ଉନ୍ନୟନ ଓ ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଆଗକୁ ମଧ୍ୟ ବାରିପଦା ସହରକୁ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିରେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଉପସ୍ଥିତ ରହିଥିଲେ।
ବେଲଗଡ଼ିଆ ଠାରୁ ଆରମ୍ଭ କରି ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିର ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଡେକୋରେଟିଭ୍ ଲାଇଟ୍ ଲାଗିଲା, ଇଏ ନିଶ୍ଚିତ ଭାବରେ ଆମକୁ ଲାଇଟ୍ ସହିତ ସୌନ୍ଦର୍ଯ୍ୟକରଣ ବୃଦ୍ଧି କଲା। ଆଉ ପାଖାପାଖି ଆଉ ଯେଉଁ ରାସ୍ତା ଅଛି, ଆକୁ ବି ମଧ୍ୟ ଆମେ କ୍ଲିନ୍ କରିବା ଏବଂ ଆକୁ ପେଭର ବ୍ଲକ୍ ପକେଇକି ଆହୁରି ସୌନ୍ଦର୍ଯ୍ୟକରଣକୁ ବଢ଼େଇବା। ଇଏ ନିଶ୍ଚିତ ଭାବରେ ଆମ ବାରିପଦାରେ ମହାରାଜାଙ୍କ ଯେଉଁ ପ୍ୟାଲେସ୍ ଅଛି, ତା ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବାରେ ସହାୟକ ହେବ।
ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟି ତରଫରୁ ଆଜି ଆପଣଙ୍କର ବେଲଗଡ଼ିଆ ଛକଠାରୁ ମା ଅମ୍ବିକାଙ୍କ ମନ୍ଦିର ଏବଂ ଅମ୍ବିକା ମନ୍ଦିର ପାଖରୁ ଆପଣଙ୍କର ଲାଲବଜାର ଅଞ୍ଚଳକୁ ପାଖାପାଖି 2 କିଲୋମିଟର ଦୂର ଆପଣଙ୍କର ରାସ୍ତାର ଡେକୋରେଟିଭ୍ ଲାଇଟ୍ ଆଜି ଲଗାଯାଇଛି, ଯାହାର ଆଜି ଶୁଭ ଉଦ୍ଘାଟନ ମାନ୍ୟବର ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ଆଜି ହେଇଛି। ଏବଂ ଆମେ ଚେଷ୍ଟା କରୁଛୁ ପର୍ଯ୍ୟାୟକ୍ରମେ ବାରିପଦା ସହରର ଯେଉଁ ସବୁ ମୁଖ୍ୟ ରାସ୍ତା ଅଛି, ତାକୁ ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ ଲାଇଟ୍ ଲଗେଇବୁ, ଯାହାଫଳରେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଷ୍ଟ୍ରିଟ୍ ଆଲୁଅର ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା ହୋଇପାରିବ। ଏଇଟା ପାଖାପାଖି ଆପଣଙ୍କର 100 ଗୋଟି ଆପଣଙ୍କର ଲାଇଟ୍ ଲାଗିଛି ଏଠି ଆପଣଙ୍କର ଇଏରେ ଏବଂ ଧରି ନିଅନ୍ତୁ ପାଖାପାଖି 3-4 କୋଟି ଟଙ୍କାର ଏଠି ଆପଣଙ୍କର ଲାଇଟ୍ ଲାଗିଛି।
ମୟୂରଭଞ୍ଜ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦାର ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ସମ୍ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଜିଲ୍ଲାପାଳ ହେମକାନ୍ତ ସୟ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ଚଳିତ ବର୍ଷ ପ୍ୟାରେଡ୍ରେ ଜିଲ୍ଲାର ରିଜର୍ଭ ପୋଲିସ, ହାବିଲଦାର, ବିଭିନ୍ନ ସ୍କୁଲ କଲେଜର NCC, scout guide, Red Cross ଓ ସିଭିଲିଆନ ଟ୍ରୁପ୍ ପ୍ରମୁଖ 32ଟି ଟ୍ରୁପ୍ ଏବଂ ପୋଲିସ ବ୍ୟାଣ୍ଡ ଯୋଗ ଦେଇଥିଲେ। ଏଥିସହିତ ବିଭିନ୍ନ ପ୍ରକାର 9 ଗୋଟି ପ୍ରଜ୍ଞାପନ ମେଢ଼ମାନ ଭାଗ ନେଇଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ଦେଶଭକ୍ତି ଉପରେ ଆଧାରିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ନେତ୍ରାନନ୍ଦ ମଲ୍ଲିକ ଓ ଈଶ୍ୱର ଚନ୍ଦ୍ର ନାୟକ ପ୍ରମୁଖଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୟୂରଭଞ୍ଜରେ ବି ଆଜି ଆମ ବାରିପଦା ହେଡ଼କ୍ୱାର୍ଟରରେ ବହୁତ ଭଲ ଭାବରେ ପାଳନ କରାଯାଉଛି। ଆଉ ଜାତୀୟତାର ଯେଉଁ ମାନ ଅଛି ଏବଂ ସ୍ୱାଧୀନ ଆମ ଦେଶର ଯେଉଁ ନ୍ୟାସନାଲିଜିମ୍ କହୁଛେ ଆମେ, ତାକୁ ବି ମାନ କରିକି ଆମେ ପାଳନ କରୁଛୁ। ସବୁ ବ୍ଲକରେ ବି ପାଳନ ହେଇଛି ଏବଂ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ଆମେ ଆଉ ସମସ୍ତଙ୍କୁ ମୋର ତରଫରୁ, ଆମ ତରଫରୁ ପ୍ରୟାସ ବି ରହିଛି। ମୁଁ ଯେମିତି କହିଲି, ଭାରତବର୍ଷର ଓଡ଼ିଶାର ନାଁ ବି ରହିଛି ଏବଂ ମୟୂରଭଞ୍ଜର ବି ବହୁତ ସମୟରେ ଆମେ ଭଲ ଚେଷ୍ଟା କାମ କରୁଛୁ। ଆଉ ଦେଶରେ ବି ଯେମିତି ଆମ ମୟୂରଭଞ୍ଜର ନାଁ ବି ରହିବ, ସେଥିପାଇଁ ଆମେ କାମ କରୁଛୁ।
ବାଲ୍ୟ ବିବାହ ବିରୋଧରେ ଜିଲ୍ଲାସ୍ତରୀୟ ସାଇକେଲ ରାଲି ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଅନୁଷ୍ଠିତ। ବାଲ୍ୟ ବିବାହ ନିବାରଣ ଏବଂ ଶିଶୁମାନଙ୍କ ଶିକ୍ଷା, ସ୍ୱପ୍ନ ଓ ଉଜ୍ଜଳ ଭବିଷ୍ୟତ ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାଲ୍ୟ ବିବାହ ମୁକ୍ତ ଭାରତ 100 ଦିନିଆ ଅଭିଯାନ ଅଧୀନରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଏକ ଜିଲ୍ଲା ସ୍ତରୀୟ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିଟି ସୋମବାର ସକାଳ ପ୍ରାୟ 8 ଘଟିକା ସମୟରେ ଜିଲ୍ଲାପାଳ ଅଫିସ ପରିସରରେ ଆୟୋଜିତ ହୋଇଥିଲା। ତେବେ ଏହି ରାଲି ବାରିପଦା ସହର ପରିକ୍ରମା କରି ପୁନଃ ଜିଲ୍ଲାପାଳ ପରିସରରେ ସମାପ୍ତ ହୋଇଥିଲା। ଏହି ରାଲିରେ ପ୍ରାୟ 150 ଜଣ ଅଂଶଗ୍ରହଣ କରିଥିଲେ। ରାଲି ମାଧ୍ୟମରେ ବାଲ୍ୟ ବିବାହ ଏକ ଅପରାଧ ଓ ଶିଶୁମାନଙ୍କୁ ବାଲ୍ୟ ବିବାହକୁ ନା ଓ ବିଦ୍ୟାଳୟକୁ ହଁ ବାର୍ତ୍ତା ସାଧାରଣ ଲୋକଙ୍କୁ ପହଞ୍ଚାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ମହୋଦୟ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଈଶ୍ୱର ଚନ୍ଦ୍ର ନାୟକ, ନେତ୍ରାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୁଣ୍ଟା ମିନି ଷ୍ଟାଡିୟମଠାରେ ଗୋପବନ୍ଧୁ ନଗର ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଖୁଣ୍ଟା ମିନି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଶ୍ରୀ ମଢ଼େଇ ମହାମନୀଷୀମାନଙ୍କ ବଳିଦାନ ପାଇଁ ଦେଶ ସ୍ୱାଧୀନତା ପାଇଥିଲା ଏବଂ ଦେଶ ନିଜସ୍ୱ ଢାଞ୍ଚାରେ ଚଳାଇବା ପାଇଁ ଆମ୍ବେଦକରଙ୍କ ନେତୃତ୍ୱରେ ପ୍ରଣୀତ ହୋଇଥିବା ସମ୍ବିଧାନକୁ 1950 ମସିହା ଆଜିର ଦିନରେ ଦେଶ ଶାସନରେ ଅଙ୍ଗୀକାର କରାଯାଇଥିଲା। ସମ୍ବିଧାନକୁ ସମ୍ମାନ ଜଣାଇବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ ଏବଂ ଭାରତର ଅଖଣ୍ଡତା ଓ ଏକତାକୁ ବଜାୟ ରଖିବା ସହିତ ଶୃଙ୍ଖଳିତ ଭାବେ ଜୀବନଯାପନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅଧ୍ୟକ୍ଷା ଝୁଲଣ ବାରଶାଳିଆ, ଉପାଧ୍ୟକ୍ଷା ରଶ୍ମିତା ଚୌଧୁରୀ, ବିଡିଓ ପୃଥ୍ୱୀରାଜ ପରିଡ଼ା, ସାନଖୁଣ୍ଟା ସରପଞ୍ଚ ସୁମି ହାଁସଦା, ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଓ ମିଳିତ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ହୋଇଥିବା ବିଦ୍ୟାର୍ଥୀ ଓ ଟ୍ରୁପକୁ ଅତିଥିଗଣ ପୁରସ୍କୃତ କରିଥିଲେ। ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ 77ତମ ଗଣତନ୍ତ୍ର ଦିବସ ପାଳିତ। ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ 77ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 26ଟି ପ୍ୟାରେଡ ପ୍ଲାଟୁନ ବାଦ୍ୟର ତାଳେ ତାଳେ ନିଜର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ପରେ ପରେ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ଶ୍ରୀ ଚରଣ ହେମ୍ବ୍ରମଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବହୁବାର ରକ୍ତଦାନ ପାଇଁ ତଥା ବିଭିନ୍ନ ପ୍ରତିଯୋଗିତାରେ କୃତି କାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ସକାଳ 8:30ରୁ ଦିନ 10ଟା ଯାଏ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଙ୍ଗରିପୋଷିଠାରେ 77ତମ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିଠାରେ 77ତମ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ସେଠାରେ ପ୍ରଥମେ ସେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଆଜିର ଯୁବପିଢ଼ିମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହା ଆଗାମୀ ବିକଶିତ ଭାରତ ଗଠନରେ ସହାୟକ ହେବ ଏବଂ ଆଜିର ଦିବସରେ ଆମମାନଙ୍କର ଅଧିକାର ସହ କର୍ତ୍ତବ୍ୟକୁ ମନେ ପକାଇବାର ଦିନ ବୋଲି ନିଜ ଅଭିଭାଷଣରେ କହିଥିଲେ। ଏହାପରେ ପ୍ୟାରେଡ ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ପୁଣି ସନ୍ଧ୍ୟା ପ୍ରାୟ 6ଟା ସମୟରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସେ ପୁରସ୍କାର ବିତରଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବାଙ୍ଗରିପୋଷି ବିଡିଓଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। କରଞ୍ଜିଆ କଲେଜ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 77ତମ ଗଣତନ୍ତ୍ର ଦିବସ ପାଳନ। ସୋମବାର ସକାଳ ପ୍ରାୟ 8ଟାରୁ 10 ଘଟିକା ପର୍ଯ୍ୟନ୍ତ କରଞ୍ଜିଆ କଲେଜ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 77ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନେକ ପ୍ଲାଟୁନ ବାଦ୍ୟର ତାଳେ ତାଳେ ନିଜର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ପରେ ପରେ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବାଲ୍ୟ ବିବାହ ବିରୋଧରେ ଜିଲ୍ଲାସ୍ତରୀୟ ସାଇକେଲ ରାଲି ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଅନୁଷ୍ଠିତ। ବାଲ୍ୟ ବିବାହ ନିବାରଣ ଏବଂ ଶିଶୁମାନଙ୍କ ଶିକ୍ଷା, ସ୍ୱପ୍ନ ଓ ଉଜ୍ଜଳ ଭବିଷ୍ୟତ ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାଲ୍ୟ ବିବାହ ମୁକ୍ତ ଭାରତ 100 ଦିନିଆ ଅଭିଯାନ ଅଧୀନରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଏକ ଜିଲ୍ଲା ସ୍ତରୀୟ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିଟି ସୋମବାର ସକାଳ ପ୍ରାୟ 8 ଘଟିକା ସମୟରେ ଜିଲ୍ଲାପାଳ ଅଫିସ ପରିସରରେ ଆୟୋଜିତ ହୋଇଥିଲା। ତେବେ ଏହି ରାଲି ବାରିପଦା ସହର ପରିକ୍ରମା କରି ପୁନଃ ଜିଲ୍ଲାପାଳ ପରିସରରେ ସମାପ୍ତ ହୋଇଥିଲା। ଏହି ରାଲିରେ ପ୍ରାୟ 150 ଜଣ ଅଂଶଗ୍ରହଣ କରିଥିଲେ। ରାଲି ମାଧ୍ୟମରେ ବାଲ୍ୟ ବିବାହ ଏକ ଅପରାଧ ଓ ଶିଶୁମାନଙ୍କୁ ବାଲ୍ୟ ବିବାହକୁ ନା ଓ ବିଦ୍ୟାଳୟକୁ ହଁ ବାର୍ତ୍ତା ସାଧାରଣ ଲୋକଙ୍କୁ ପହଞ୍ଚାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ମହୋଦୟ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଈଶ୍ୱର ଚନ୍ଦ୍ର ନାୟକ, ନେତ୍ରାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରପୋଖରିଆ ସ୍ଥିତ ନୂତନ ପ୍ରେସ୍ କ୍ଲବଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସ୍ଥିତ ନୂତନ ପ୍ରେସ୍ କ୍ଲବଠାରେ ସୋମବାର ସକାଳ ପ୍ରାୟ 8 ଘଟିକା ସମୟରେ ବରିଷ୍ଠ ସାମ୍ବାଦିକ ସୁଧୀର ମହାନ୍ତଙ୍କ ନେତୃତ୍ୱରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ କର୍ଣ୍ଣେଲ କ୍ଷୀରୋଦ କୁମାର ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଦେଶାତ୍ମକ ବୋଧ ସ୍ଲୋଗାନ ଦିଆଯିବା ପରେ ଛୋଟ ଛୋଟ ପିଲାମାନଙ୍କୁ ମିଠା ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମସ୍ତ ବରିଷ୍ଠ ସାମ୍ବାଦିକମାନେ ଯୋଗଦାନ କରିଥିବା ନେଇ ଜଣାପଡ଼ିଛି। ବାରିପଦାସ୍ଥିତ ଉତ୍କଳ କରାଟେ ସ୍କୁଲକୁ କରାଟେ ପ୍ରତିଯୋଗିତାରେ ଚାରିଟି ପଦକ ହାସଲ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲରେ ରାଜ୍ୟ କରାଟେ ସଂଘ ଓସ୍କା ପକ୍ଷରୁ ଆୟୋଜିତ 37ତମ ରାଜ୍ୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ସୁକୋକାଇ କରାଟେ ୟୁନିୟନ ତଥା ଉତ୍କଳ କରାଟେ ସ୍କୁଲର ପ୍ରତିଷ୍ଠାତା ହାଙ୍ଗସି ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବାରିପଦା ଉତ୍କଳ କରାଟେ ସ୍କୁଲ ପକ୍ଷରୁ କ୍ୟନ୍ସି ଶ୍ରୀକାନ୍ତ ବାରିକ ଓ ମୁଖ୍ୟ ପ୍ରଶିକ୍ଷକ ରଶ୍ମି ସୁଶାନ୍ତ ବାରିକଙ୍କ ତତ୍ତ୍ୱାବଧାନରେ ପାଞ୍ଚ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ସୁବ୍ରଜିତ ନାୟକ କୁମତିରେ କାଂସ୍ୟ ପଦକ, ଏସ୍ଆର୍ କ୍ରିଷ୍ଣା, ସୁବ୍ରଜିତ ନାୟକ, ଏସ୍ଆର୍ ଶିବ ଆଦି ଟିମ୍ କାତାରେ କାଂସ୍ୟ ପଦକ ହାସଲ କରିଛନ୍ତି। ସ୍କୁଲ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅତିଥି ଭାବେ ଆସିଥିବା ଉପନିର୍ଦ୍ଦେଶକ କରୁଣାକର ହେମ୍ବ୍ରମ, ସମ୍ପାଦକ ଯଦୁନାଥ ନାୟକ ଏବଂ ରଞ୍ଜନ ପୃଷ୍ଟି ପ୍ରମୁଖ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଠାକୁରମୁଣ୍ଡାଠାରେ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ପବିତ୍ର ଅବସରରେ ସମାଜ ଓ ଦେଶ ପାଇଁ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ, ଗଣତନ୍ତ୍ରର ସୁରକ୍ଷା ଏବଂ ଦେଶ ଗଠନରେ ସକ୍ରିୟ ଭୂମିକା ବିଷୟରେ ବିଧାୟକ ମହୋଦୟ ନିଜ ମତାମତ ଓ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡିଓ, ଠାକୁରମୁଣ୍ଡା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଓ ମିଳିତ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ହୋଇଥିବା ବିଦ୍ୟାର୍ଥୀ ଓ ଟ୍ରୁପକୁ ଅତିଥିଗଣ ପୁରସ୍କୃତ କରିଥିଲେ। ବାରିପଦା ପୌରପାଳିକା କାର୍ଯ୍ୟାଳୟରେ 77ତମ ଗଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହ ଓ ଦେଶଭକ୍ତିର ଭାବ ସହିତ ପାଳନ କରାଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ସମେତ ଉପନଗରପାଳ ସୀମା ଦାସ ଏବଂ ଅନେକ ୱାର୍ଡ କାଉନସିଲରମାନେ ଏଥିରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବିଧାନର ନିର୍ମାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ, ମହାତ୍ମା ଗାନ୍ଧୀ ଏବଂ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସାମ୍ବିଧାନିକ ଆଦର୍ଶ ପ୍ରତି ପ୍ରତିବଦ୍ଧତା ନବୀକରଣ କରିବା ନେଇ ଜଣାପଡ଼ିଛି। ଏହି ଅବସରରେ ସମସ୍ତ ପଦାଧିକାରୀ ଓ ପ୍ରତ୍ୟେକଟି ୱାର୍ଡର ଜନପ୍ରତିନିଧିମାନେ ଉପସ୍ଥିତ ରହି ତିରଙ୍ଗା ପତାକାକୁ ସେଲ୍ୟୁଟ୍ କରିବା ସହିତ ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବା ନେଇ ଶପଥ ନେଇଥିଲେ। ବାରିପଦାସ୍ଥିତ ରକ୍ତଭଣ୍ଡାରଠାରେ ଭାରତୀୟ ରେଡକ୍ରସ ସୋସାଇଟିର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଗଣତନ୍ତ୍ର ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ଅଧ୍ୟକ୍ଷ ତଥା ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଶିବିରକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ଭାରତୀୟ ରେଡକ୍ରସ ସୋସାଇଟିର ମୟୂରଭଞ୍ଜ ଜିଲ୍ଲା ଶାଖାର ସମ୍ପାଦକ ଶ୍ରଦ୍ଧା ସୁମନ, କାର୍ଯ୍ୟକାରୀ ସଦସ୍ୟ ଅମର କୁମାର ସେଠୀ, ଆଜୀବନ ସଦସ୍ୟ ଅସୀମ କୁମାର ଚକ୍ରବର୍ତ୍ତୀ ଓ ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତି ରଞ୍ଜନ ପାଣି ପ୍ରମୁଖ ଏହାର ଉଦ୍ଘାଟନ କରିଥିଲେ। ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଅଭାବଜନିତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଗଣତନ୍ତ୍ର ଦିବସରେ ଏହିଭଳି ମହତ୍ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ରକ୍ତଦାନ ଶିବିରରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀ ଚିନ୍ମୟ ଶତପଥୀ, ରବୀନ୍ଦ୍ରନାଥ ଦାସ, ଅମୃତା ଶତପଥୀ ପ୍ରମୁଖ ରକ୍ତ ଶିବିରକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଚକ ବେହେରା, ସଞ୍ଜୀବ ମହାନ୍ତି, ଦେବାଶିଷ ଗୁପ୍ତା ଓ ରକ୍ତଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସୋମବାର ଦିନ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ସୋମବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 8 ଡିଗ୍ରୀ, ନଅଣାରେ 9 ଡିଗ୍ରୀ, ଗୁଡ଼ଗୁଡ଼ିଆ ବରେଇପାଣିରେ 10 ଡିଗ୍ରୀ, ରାମତୀର୍ଥ କିଆଝରୀରେ 14 ଡିଗ୍ରୀ ଏବଂ ସାତକୋଶିଆରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳ ସମୟ ପ୍ରାୟ 6:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।